ବଙ୍ଗୋପସାଗରରେ ସମ୍ଭାବ୍ୟ ବାତ୍ୟା ମୁକାବିଲା ପ୍ରସ୍ତୁତିର ସମୀକ୍ଷା କଲେ କ୍ୟାବିନେଟ ସଚିବ। କ୍ୟାବିନେଟ ସଚିବ ଟିଭି ସୋମନାଥଙ୍କ ଅଧ୍ୟକ୍ଷତାରେ ଜାତୀୟ ଆପାତ ପରିଚାଳନା କମିଟି ଏନ୍ସିଏମ୍ସିର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଯୋଗଦେଇ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସ୍ଥିତି ସମ୍ପର୍କରେ ସୂଚନା ଦେଇଛନ୍ତି। ଓଡ଼ିଶା ଓ ପଶ୍ଚିମବଙ୍ଗର ମୁଖ୍ୟ ଶାସନ ସଚିବ ବୈଠକରେ ସାମିଲ ହୋଇ ସ୍ଥାନୀୟ ପ୍ରଶାସନ ପକ୍ଷରୁ ବାତ୍ୟା ମୁକାବିଲା ପ୍ରସ୍ତୁତି ପଦକ୍ଷେପ ସମ୍ପର୍କରେ କମିଟିକୁ ଅବଗତ କରାଇଛନ୍ତି। ମତ୍ସ୍ୟଜୀବୀଙ୍କୁ ସତର୍କ କରିବା ସହିତ ସ୍ଥିତି ଉପରେ ନଜର ରଖାଯାଇଛି ଏବଂ କଣ୍ଟ୍ରୋଲ ରୁମ୍ ସକ୍ରିୟ କରାଯାଉଛି ବୋଲି ସେମାନେ ଜଣାଇଛନ୍ତି। ଏନ୍ଡିଆର୍ଏଫ୍ ପକ୍ଷରୁ ପଶ୍ଚିମବଙ୍ଗରେ 14ଟି ଏବଂ ଓଡ଼ିଶାରେ 11ଟି ଟିମ୍ ମୁତୟନ ଅଛନ୍ତି ବୋଲି ସୂଚନା ମିଳିଛି। ଏଥିସହିତ ସ୍ଥଳସେନା, ନୌସେନା ଓ ତଟରକ୍ଷୀ ବାହିନୀ ଏବଂ ଜାହାଜ ଓ ବିମାନ ବି ପ୍ରସ୍ତୁତ ରଖାଯାଇଛି। ପାରାଦୀପ ଓ ହଳଦିଆ ବନ୍ଦରକୁ ନିୟମିତ ଆଲର୍ଟ ଆଉ ଆଡଭାଇଜରୀ ଜାରି କରାଯାଇଛି। ପ୍ରଭାବିତ ବିଦ୍ୟୁତ୍ ଓ ଟେଲି ଯୋଗାଯୋଗ ପୁନର୍ବାହାଲ ପାଇଁ ଏମର୍ଜେନ୍ସି ଟିମ୍ ମୁତୟନ ଅଛନ୍ତି। କ୍ଷତିଗ୍ରସ୍ତ ଅତ୍ୟାବଶ୍ୟକ ସେବାକୁ ଯଥାଶୀଘ୍ର ସ୍ୱାଭାବିକ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କ୍ୟାବିନେଟ ସଚିବ। ପ୍ରବଳ ବର୍ଷାର ଆଶଙ୍କା ଥିବାରୁ ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଓ ଝାଡ଼ଖଣ୍ଡକୁ ବି ପ୍ରସ୍ତୁତ ରହିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ଯେପରିକି ବନ୍ୟା ସ୍ଥିତି ନ ଉପୁଜେ, ସେଥିଲାଗି ଡ୍ୟାମ୍ରୁ ଜଳ ନିଷ୍କାସନକୁ ଆବଶ୍ୟକତା ଅନୁସାରେ ନିୟନ୍ତ୍ରଣ କରିବା ଉପରେ ସେ ଗୁରୁତ୍ୱାରୋପ କରାଯିବ ବୋଲି କହିଛନ୍ତି। ଏହି ସମୀକ୍ଷା ବୈଠକରେ ଗୃହ ସଚିବଙ୍କ ସହିତ ପେଟ୍ରୋଲିୟମ, ମତ୍ସ୍ୟ, ଶକ୍ତି, ବନ୍ଦର ବିଭାଗର ସଚିବ, ଆନ୍ଧ୍ରପ୍ରଦେଶର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ଏନ୍ଡିଆର୍ଏଫ୍ ଡିଜି, ଏନ୍ଡିଏମ୍ଏ ସଦସ୍ୟ ସଚିବ ପ୍ରମୁଖ ଯୋଗ ଦେଇଥିଲେ।